ନମସ୍କାର, ହେତୁଜ୍ଞାନ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଈଶ୍ୱର ବା ଭଗବାନଙ୍କ ଉପରେ। ଆଲୋଚନାର ବିଷୟ ହେଲା, ଯଦି ଆପଣ ଗୋଟିଏ ଦିନ ପାଇଁ ଈଶ୍ୱର ବା ଭଗବାନ ହୁଅନ୍ତି, ତାହେଲେ କ'ଣ କରିବେ? କ'ଣ କରିବେ? ଯାହା କରିବେ ବା ଏଇ ପ୍ରଶ୍ନର ଉତ୍ତର ଯାହା, ଆପଣ ଭିଡ଼ିଓ ସରିଗଲା ପରେ କମେଣ୍ଟ ବକ୍ସରେ ଜଣାଇବେ। ତେବେ ଏଇ ବିଷୟଟି ଆଲୋଚନା କରିବାର ଉଦ୍ଦେଶ୍ୟ କ'ଣ ଜାଣିଛନ୍ତି? ସମାଜରେ ଯେତେ ଗୁଡ଼ିଏ ତାର୍କିକ ବିଷୟ ଅଛି, ତା ଭିତରୁ ଈଶ୍ୱର ମଧ୍ୟ ଏକ ଏବଂ ଈଶ୍ୱରଙ୍କର ବାବଦରେ ବୁଝାମଣା ସମସ୍ତଙ୍କର ସମାନ ନୁହଁ। ସେଥିପାଇଁ ଏଇ ବିଷୟଟିର ଆଲୋଚନା କରିବାର ଆବଶ୍ୟକତା ପଡ଼ିଲା। ତେବେ ଆମେ ଆଲୋଚନାକୁ ଆଗକୁ ନେବା ପୂର୍ବରୁ ଗୋଟିଏ ଚଳଚ୍ଚିତ୍ର ବାବଦରେ ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଭାବୁଛି। ସେଇ ଚଳଚ୍ଚିତ୍ରଟି ହେଲା ବଲିଉଡର ଚଳଚ୍ଚିତ୍ର ନାୟକ। ନାୟକର ଅଭିନେତା ବା ହିରୋ ଥିଲେ ଅନିଲ କପୁର। ସେ ସାମ୍ବାଦିକ ବା ରିପୋର୍ଟର ଭୂମିକାରେ ଥିଲେ। ଖଳନାୟକ ଭୂମିକାରେ ଥିଲେ ଅମରେଶ ପୁରୀ ଏବଂ ସେ ମୁଖ୍ୟମନ୍ତ୍ରୀ ଭୂମିକାରେ ଥିଲେ। ଆପଣ ଦେଖିଥିବେ, ଯେଉଁ ଚଳଚ୍ଚିତ୍ରରେ ଅନିଲ କପୁର ଅମରେଶ ପୁରୀଙ୍କର ଇଣ୍ଟରଭ୍ୟୁ ନେଉଛନ୍ତି, ଲାଇଭ୍ ଇଣ୍ଟରଭ୍ୟୁ। ତାପରେ ହଡ଼ବଡ଼ି ଯାଇଛନ୍ତି, ଏମ୍ବାରାସିଂ ପୋଜିସନରେ ପଡ଼ିଛନ୍ତି। ଶେଷରେ ରାଗି ଯାଇକରି ସେ ସାମ୍ବାଦିକକୁ ପ୍ରଶ୍ନ କରୁଛନ୍ତି ଯେ ଏତେ ବଡ଼ ବଡ଼ କଥା କହୁଛ, ଆସିକରି ଇଣ୍ଟରଭ୍ୟୁ କରୁଛ, ଦିନେ ମୁଖ୍ୟମନ୍ତ୍ରୀ କୁର୍ସୀରେ ବା ଚୌକରେ ବସି ଶାସନ ଭାର ସମ୍ଭାଳିକି ଦେଖ ତ, ତାପରେ ବୁଝିପାରିବ ଯେ ଶାସନ କରିବାଟା କେତେ କଷ୍ଟ, ଲୋକଙ୍କର ସମସ୍ୟା ସମାଧାନ କରିବା ଏତେ ସହଜ ନୁହଁ। ଏଇ କଥା କହିଛନ୍ତି। ଅନିଲ କପୁର ପ୍ରଥମେ ମନା କରିଛନ୍ତି। ପରେ ଦେଖିଛନ୍ତି ଯେ ଲାଇଭ୍ ଇଣ୍ଟରଭ୍ୟୁ ଚାଲିଛି, ଲୋକମାନଙ୍କ ପାଖକୁ ଗୋଟେ ଭୁଲ ମେସେଜ ଯିବ, ତେଣୁ ସେ ରାଜି ହେଇଛନ୍ତି ଏବଂ ଗୋଟିଏ ଦିନର ଚିଫ୍ ମିନିଷ୍ଟର ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି ଏବଂ କ'ଣ କ'ଣ ସବୁ ରିଫର୍ମ ଆଣିଛନ୍ତି, ସଂସ୍କାର ଆଣିଛନ୍ତି, ସେ ସବୁ ଆପଣଙ୍କୁ ଜଣା। ତାକୁ ମୁଁ ଆଉ ଆଗକୁ ନେଉନି କି ରିପିଟ୍ କରୁନି। ଏଇଭଳି ଚଳଚ୍ଚିତ୍ର ବାବଦରେ ଏଇ ଭିଡ଼ିଓରେ କହିବାର ଅର୍ଥ ହେଲା ଯେ ୟାର ତା ସହିତ କିଛି ନା କିଛି ସାମଞ୍ଜସ୍ୟ ରହିଛି, ସମ୍ପର୍କ ରହିଛି, କନେକ୍ସନ ରହିଛି। ସେଇ ଚଳଚ୍ଚିତ୍ରଟି ଦେଖି ସାରିଲା ପରେ ଦର୍ଶକଙ୍କ ଉପରେ ତାର ବହୁତ ପ୍ରଭାବ ରହିଲା। ବହୁତ ଲୋକ ସଂସ୍କାରମୁଖୀ ହେଲେ, ପରିବର୍ତ୍ତିତ ହେଲେ ଏବଂ ଶାସନ କାର୍ଯ୍ୟରେ, ପ୍ରଶାସନ କାର୍ଯ୍ୟରେ, ସମାଜରେ କିଛି ଦିନ ପାଇଁ ଅନେକ ସୁଧାର ଆସିଥିଲା। ଆଉ ମୁଁ ଜାଣିଛି, ଏଇ ନାୟକ ଚଳଚ୍ଚିତ୍ର ଉପରେ ବା ବିଷୟବସ୍ତୁ ଉପରେ ସେଇ ସମୟରେ ବିଭିନ୍ନ ପ୍ରକାର କମ୍ପିଟେଟିଭ ଏକ୍ଜାମରେ ଏସେ ଏବଂ ଇଣ୍ଟରଭ୍ୟୁ ଦୁଇଟାଙ୍କର ପ୍ରଶ୍ନ ଆସୁଥିଲା। ମୁଁ ତ ଜାଣିଛି, ଓଡ଼ିଶାର ଜଣେ ଆଇଏଏସ୍ ଅଫିସରଙ୍କୁ ୟୁପିଏସ୍ସିରେ ଇଣ୍ଟରଭ୍ୟୁ ବୋର୍ଡ ନାୟକ ଉପରେ ବା ଚଳଚ୍ଚିତ୍ର ଉପରେ ବା ଏଇ ବିଷୟବସ୍ତୁ ଉପରେ ଅଧଘଣ୍ଟେ ଧରିକିରି କୋଶ୍ଚିନ୍ କରିଥିଲେ ଏବଂ ତାଙ୍କର ଉତ୍ତର ଏତେ ସନ୍ତୋଷଜନକ ଥିଲା, ତାଙ୍କୁ ଭାଇବାରେ ମାକ୍ସିମମ୍ ମାର୍କ ମିଳିଥିଲା। ଏଇଥିରୁ ଆପଣ ବୁଝିପାରୁଥିବେ ଯେ ଗୋଟିଏ ଗୋଟିଏ ପ୍ରଶ୍ନର ଇମ୍ପାକ୍ଟ କେତେ ଥାଏ, ପ୍ରଭାବ କେତେ ଥାଏ। ସେଇଭଳି ଗୋଟିଏ ପ୍ରଶ୍ନକୁ ଆମେ ଆଲୋଚନା କରିବା ପାଇଁ ଯାଉଛେ ଯେ ଯଦି ଆପଣ ଗୋଟିଏ ଦିନ ପାଇଁ ଈଶ୍ୱର ବା ଭଗବାନ ହୁଅନ୍ତି, ତାହେଲେ କ'ଣ କରିବେ? ଏ ଆଲୋଚନା ବା ଏ ପ୍ରଶ୍ନର ଉତ୍ତର ପାଇବା ପୂର୍ବରୁ ଆମେ ଆଗେ ବୁଝିବା ଦରକାର, ଈଶ୍ୱର ବା ଭଗବାନ କହିଲେ ଆମେ କ'ଣ ବୁଝେ। ଆପଣ ଯାହା ବୁଝନ୍ତି ମୁଁ ସେୟା ବୁଝେନି, ଏକ୍ସ ସେୟା ବୁଝୁନି, ୱାଇ ସେୟା ବୁଝୁନି, ଜେଡ୍ ସେୟା ବୁଝୁନି। ହିନ୍ଦୁମାନଙ୍କ ପାଇଁ ଅଲଗା, ମୁସଲମାନଙ୍କ ପାଇଁ ଅଲଗା, ଖ୍ରୀଷ୍ଟିଆନମାନଙ୍କ ପାଇଁ ଅଲଗା, ବୁଦ୍ଧିଷ୍ଟମାନଙ୍କ ପାଇଁ ଅଲଗା, ସମସ୍ତଙ୍କ ପାଇଁ ଅଲଗା ଅଲଗା। ଈଶ୍ୱରଙ୍କର ସଂଖ୍ୟା।
ସମସ୍ତଙ୍କ ପାଇଁ ମଧ୍ୟ ସମାନ ନୁହଁ। ସଂଜ୍ଞା ବା ଡେଫିନେସନ ବା ପରିଭାଷା ସମାନ ମଧ୍ୟ ନୁହଁ। କାହା ପାଇଁ ଏକ, କାହା ପାଇଁ ଅନେକ, କାହା ପାଇଁ ଶୂନ୍ୟ, କାହା ପାଇଁ ଗୋଟିଏ ମୂର୍ତ୍ତି ଇତ୍ୟାଦି ଇତ୍ୟାଦି ରହିଛି। ତ ଏତେ କଥାକୁ ନେଇକି ତ ଆମେ ଆଲୋଚନା କରିପାରିବାନି। ତେଣୁ ଗୋଟିଏ ତ କ'ଣ ଡେଫିନେସନ ପାଇଲେ ତ ଆମେ ଆଲୋଚନାକୁ ଆଗକୁ ନେବା। ତେଣୁ ଡେଫିନେସନ କାହାଠାରୁ ଆଣିବା? ହିନ୍ଦୁ ଧର୍ମରେ ଯେଉଁମାନେ ବିଶ୍ୱାସ କରୁଛନ୍ତି ତାଙ୍କ ଡେଫିନେସନ ନେବା, ନା ଆଲ୍ଲାଙ୍କ ଉପରେ ଯେଉଁମାନେ ବିଶ୍ୱାସ କରୁଛନ୍ତି ତାଙ୍କ ଡେଫିନେସନ ନେବା, ନା ଜିସସ୍ଙ୍କ ଉପରେ ଯେଉଁମାନେ ବିଶ୍ୱାସ କରୁଛନ୍ତି ତାଙ୍କ ବି ଡେଫିନେସନ ନେବା? କାହାର ଡେଫିନେସନକୁ ନେଇକରି ଆମେ ଆଲୋଚନାକୁ ଆଗକୁ ବଢ଼େଇବା? ତ ବଡ଼ ବଡ଼ ବିଷମ ପରିସ୍ଥିତି, ଡିଲେମାଟିକ୍ ପୋଜିସନ। ତେଣୁ it is wise to go by Google. Google କ'ଣ ଡେଫିନେସନ ଦେଉଛି, ତାକୁ ହିଁ ଆମେ ଆଧାର କରିକି ଆଲୋଚନାକୁ ଆଗକୁ ଯିବା। ଗୁଗୁଲର ଡେଫିନେସନ ଅନୁଯାୟୀ God is almighty, omnipotent, omnipresent, omniscient and all merciful. ସର୍ବଶକ୍ତିମାନ, ସର୍ବବିଦ୍ୟମାନ, ସର୍ବ ଜ୍ଞାନବାନ ଏବଂ ସର୍ବଦୟାବାନ ମଧ୍ୟ, ସର୍ବଶକ୍ତିମାନ ମଧ୍ୟ। ତେଣୁ ଏସବୁ ଯେଉଁ ଡେଫିନେସନରୁ ଆମେ ଜାଣିଲେ ଯେ ଗଡ୍ ହ୍ୟାଜ୍ these characteristics. ସେ କୋଉଠି ରହନ୍ତି, କ'ଣ କରନ୍ତି, ସେ କିଏ, ତାଙ୍କର କ୍ଷମତା କ'ଣ, ଏସବୁ ଜିନିଷ ଏଇଥିରେ ରହିଛି। ଆକୁ ପାଥେୟ କରିକିରି ଆମେ ପ୍ରଶ୍ନଟି ପଚାରିବା। ଏବେ ଆମେ ପ୍ରଶ୍ନ କାହାଠାରୁ, ମାନେ ପ୍ରଶ୍ନଟି ପଚାରିବା କାହାକୁ, ଉତ୍ତର ପାଇବା କାହାଠାରୁ? ଆପଣ ତ ସାଙ୍ଗେ ସାଙ୍ଗେ ମୋତେ ଦେଇପାରିବେନି କି ମୁଁ ବି ସାଙ୍ଗେ ସାଙ୍ଗେ ଗୋଟିଏ ଲାଇନରେ କହିଦେଲେ ଆପଣ ମଧ୍ୟ ସନ୍ତୁଷ୍ଟ ହେବେ ନାହିଁ। ତେଣୁ ଆମେ ବିଭିନ୍ନ ବର୍ଗର ଲୋକଙ୍କ ଠାରୁ ଏ ପ୍ରଶ୍ନର ଉତ୍ତର ଖୋଜିବା। ପ୍ରଥମେ ଯିବା ଜଣେ ଧର୍ଷିତାଙ୍କ ପାଖକୁ। ଧର୍ଷିତା ମାନେ ରେପ୍ ଭିକ୍ଟିମ୍। ରେପ୍ ଭିକ୍ଟିମ୍ର ଯନ୍ତ୍ରଣା କ'ଣ ଆପଣ ବୁଝିପାରୁଥିବେ। ଯେତେବେଳେ ଆପଣ ଯାଇକି ଜଣେ ରେପ୍ ଭିକ୍ଟିମ୍ ବା ଧର୍ଷିତାଙ୍କୁ ପଚାରିଲେ ଯେ ଆପଣ ଏତେ କଷ୍ଟରେ ଅଛନ୍ତି, ତା ତ ବୟାନ କରିପାରିବେନି, ବ୍ୟାଖ୍ୟା କରିପାରିବେନି, କିନ୍ତୁ ଆପଣଙ୍କୁ ଗୋଟେ ସୁଯୋଗ ମିଳୁଛି ଯେ ଆପଣ ଗୋଟିଏ ଦିନ ପାଇଁ ଭଗବାନ ହେବେ, କ'ଣ କରିବେ? ଧର୍ଷିତା ଜଣଙ୍କ ବହୁତ ଚିନ୍ତା କଲା ପରେ କହିଲେ, ମୁଁ ଯଦି ଗୋଟିଏ ଦିନ ପାଇଁ ଈଶ୍ୱର ବା ଭଗବାନ ହୁଏ, ତାହେଲେ ସମସ୍ତ ଧର୍ଷିତାମାନଙ୍କର ଯନ୍ତ୍ରଣାକୁ ମୁଁ ଦୂର କରିବି। କେମିତି କରିବି ନା, ଯେତେ ସବୁ ଧର୍ଷିତା ଅଛନ୍ତି ସମସ୍ତଙ୍କୁ ଗୋଟିଏ ଜାଗାକୁ ଆଣିବି, ଆଉ ଯେତେ ଧର୍ଷଣକାରୀ ଅଛନ୍ତି, ସେମାନେ ଜେଲରେ ଥାଆନ୍ତୁ ବା ଜେଲ ବାହାରେ ଥାଆନ୍ତୁ, ସମସ୍ତଙ୍କୁ ଆଣିବି ତାଙ୍କରି ସମ୍ମୁଖକୁ। ତାଙ୍କରି ସମ୍ମୁଖରେ ବର୍ତ୍ତମାନ ନ୍ୟାୟ ପ୍ରଦାନ କରାଯିବ ଏବଂ ଏ ନ୍ୟାୟ କୌଣସି ନ୍ୟାୟମୂର୍ତ୍ତି ଦେବେନି କି ସମାଜ ଦେବନି। ଏ ନ୍ୟାୟ କିଏ ଦେବ ନା ଧର୍ଷିତା ମାନେ ଦେବେ, ସିଏ ନ୍ୟାୟ ପ୍ରଦାନ କରିବେ। ତେଣୁ ତାଙ୍କୁ ଏଭଳି ସୁଯୋଗ ଦିଆଯିବ ସେଇଦିନ 24 ଘଣ୍ଟା, ଯାହାଫଳରେ ସେମାନେ ଏଭଳି ଉଚିତ ଶାସ୍ତି, ଏଭଳି କଠୋରତମ ଦଣ୍ଡ ବର୍ତ୍ତମାନ ସେ ଦେବେ ସେଇ ଧର୍ଷଣକାରୀମାନଙ୍କୁ, ଯୋଉଟା ସେମାନଙ୍କର ସ୍ୱପ୍ନର ବାହାର, ଚିନ୍ତାର ବାହାର, କେବେ ସମାଜ ମଧ୍ୟ ଚିନ୍ତା କରିନଥିବ କି ଦେଖିନଥିବ, ଏବଂ ଯାହା ସର୍ବସାଧାରଣ ଦିଆଯିବ। ତାକୁ ଦେଖିଲା ପରେ ସମଗ୍ର ସମାଜ ଆଉ ଧର୍ଷଣ କରିବା ପାଇଁ କୌଣସି ଲୋକ କେବେ ବି ମନ ବଳେଇବେ ନାହିଁ। ସମାଜରୁ, ଡିକ୍ସନାରୀରୁ ଧର୍ଷଣ ସବୁଦିନ ପାଇଁ ଲିଭିଯିବ, ମୂଳପୋଛ ହୋଇଯିବ। ଏଇଭଳି ଗୋଟିଏ ଦଣ୍ଡ ବିଧାନ ସେଇଦିନ କରାଯିବ 24 ଘଣ୍ଟା ଭିତରେ। ଇଏ ହେଉଛି ଧର୍ଷିତାଙ୍କର ଗୋଟିଏ ଦିନର ଈଶ୍ୱର ରୂପରେ ଅବତୀର୍ଣ୍ଣ ହେଇକରି କ'ଣ କରିବେ, ଜାଣିଲେ ତ? ଏବେ ଯିବା ଜଣେ କର୍କଟ ରୋଗୀଙ୍କ ପାଖକୁ।
ଜଣେ କର୍କଟ ରୋଗୀ ବହୁତ କଷ୍ଟରେ ଅଛନ୍ତି, ହତାଶ ଭିତରେ ଅଛନ୍ତି, ନିରାଶ ଭିତରେ ଅଛନ୍ତି, ମୃତ୍ୟୁ ସହିତ ପ୍ରତ୍ୟେକ କ୍ଷଣରେ ସଂଗ୍ରାମ କରୁଛନ୍ତି ଏବଂ ବେଳେବେଳେ ଭାବୁଛନ୍ତି, ଆଉ ସହିପାରିବିନି, ମୁଁ ମରିଯାଆନ୍ତି କି, ଇତ୍ୟାଦି ଇତ୍ୟାଦି। ତାଙ୍କ ମନରେ ଏବଂ ହୃଦୟରେ କୋହକୁ ଧରିକି ସେ ରହିଛନ୍ତି। କିନ୍ତୁ ତାଙ୍କୁ ଯଦି ଆପଣ ଯାଇ ଏଇ ପ୍ରଶ୍ନଟି ପଚାରନ୍ତି ଯେ ଆପଣ ଗୋଟିଏ ଦିନ ଈଶ୍ୱର ହେଲେ କ'ଣ କରିବେ, ସେ କ'ଣ କରିବେ? ସେ କହିବେ ଯେ ମୁଁ ଯଦି ଗୋଟିଏ ଦିନ ଈଶ୍ୱର ହୁଏ, ମୁଁ ଜାଣିଛି ଏ ରୋଗ କ'ଣ, ତେଣୁ ବ୍ରହ୍ମାଣ୍ଡରୁ କର୍କଟ ରୋଗକୁ ମୁଁ ମୂଳୋତ୍ପାଟନ କରିବି, ଏ ଜୀବାଣୁକୁ ସମୂଳେ ଧ୍ୱଂସ କରିବି, ଆଉ ମୁଁ ଚେଷ୍ଟା କରିବି ଯେ ଏଭଳି ରୋଗ କେବେ ହେଲେ ପୃଥିବୀକୁ ନ ଆସୁ। ତାଙ୍କ ବେଦନାକୁ ଆଖି ଆଗରେ ରଖି ସେ ଏଇଭଳି କାର୍ଯ୍ୟ କରିବେ। ଏବେ ଯିବା ଗୋଟିଏ ଶିଶୁ ପାଖକୁ। ଗୋଟିଏ ଛୁଆଟିଏ ଖେଳୁଛି, ସେ ତ ଜାଣିନି, ସେ ଜାଣିଛି ତା ବାପା, ତା ମା ଏବଂ ବେଳେବେଳେ ତାକୁ କୁହନ୍ତି, ଠାକୁରଙ୍କ ପାଖରେ ଯା, ନମସ୍କାର କର, ନମ କର, ଠାକୁର ସନ୍ତୁଷ୍ଟ ହେବେ, ତତେ ବର ଦେବେ, ଇତ୍ୟାଦି ଇତ୍ୟାଦି କୁହାହେଇଥାଏ। ତେଣୁ ଯେତେବେଳେ ଆପଣ ଯାଇକରି ଶିଶୁଟି ପାଖରେ ପହଞ୍ଚିଲେ ଏବଂ କହିଲେ, ବବଲୁ, ତୁ ଯଦି ଗୋଟେ ଦିନ ପାଇଁ ଈଶ୍ୱର ହଉ, ତାହେଲେ ତୁ କ'ଣ କରିବୁ? ଛୁଆଟି ଭାବିଲା ଅନେକ, କହିଲା, ଯଦି ଈଶ୍ୱରଙ୍କର ଏତେ କ୍ଷମତା ଅଛି, ଶକ୍ତି ଅଛି, ତାହେଲେ ମୁଁ ଯଦି 24 ଘଣ୍ଟା ପାଇଁ ଈଶ୍ୱର ହୁଏ, ତାହେଲେ ଯେତେ ଅଛି ସବୁ ପୃଥିବୀରେ ଖେଳନା ସବୁ ନେଇ ଆସିବି, ଯେତେ ଚକୋଲେଟ୍ ଅଛି ସବୁ ନେଇ ଆସିବି ମୋ ପାଖକୁ। ମୁଁ ଯେତିକି ଖାଇବି, ଖେଳିବି, ବାକି ମୋ ସାଙ୍ଗମାନଙ୍କୁ କିଛି ଦେବି ଆଉ ଆମେ ମଜା କରିବୁ। ଇଏ ହେଉଛି ଶିଶୁଟିର ବୟାନ ବା ଉତ୍ତର। ସେ ଆଉ କ'ଣଟା ଅଧିକ କହିପାରିଥାନ୍ତା? ଏବେ ଆଉ କାହା ପାଖକୁ ଯିବା? ନେକ୍ସଟ ଆସନ୍ତୁ ଯିବା ଜଣେ କାହା ପାଖକୁ ନା ଜଣେ ନାସ୍ତିକ ପାଖକୁ ଯିବା, ଯିଏ ଈଶ୍ୱରଙ୍କୁ ବିଶ୍ୱାସ କରେ ନାହିଁ, ନିରୀଶ୍ୱରବାଦୀ। ଯେତେବେଳେ ତାଙ୍କୁ ଯାଇକି ଆପଣ ଭେଟିବେ ଏବଂ କହିବେ, ଆଚ୍ଛା ନାସ୍ତିକ ବନ୍ଧୁ, ଆପଣଙ୍କୁ ଯଦି ଗୋଟିଏ ଦିନ ପାଇଁ ଈଶ୍ୱର କରିଦିଆଯାଏ, ତାହେଲେ ଆପଣ କ'ଣ କରିବେ? ନାସ୍ତିକ ଜଣଙ୍କ ଶୁଣିକିରି ହସିବେ ଏବଂ କହିବେ, ଏ ବଡ଼ ଅଦ୍ଭୁତ ଅସାଧାରଣ ପ୍ରଶ୍ନ ମୋତେ ପଚାରୁଛନ୍ତି। ଆପଣ ତ ଜାଣିଛନ୍ତି ଯେ I am a non believer. ନା, ହଁ, ଆମେ ଜାଣିଛୁ ଆପଣ ଜଣେ ନନ୍ ବିଲିଭର, ବଟ୍ ଆପଣଙ୍କୁ କୁହାହେଉଛି ନା ଇଫ୍ ବୋଲି। ତାପରେ ସେ କହିବେ, ଠିକ୍ ଅଛି, ଯଦି ଇଏ ଗୋଟିଏ ସମ୍ଭାବନାର ପ୍ରଶ୍ନ, ଇଏ ଜଣେ ପରିକଳ୍ପନା ବା ପ୍ରଶ୍ନ ବା ଗୋଟିଏ ହାଇପୋଥେଟିକାଲ କ୍ୱେଶ୍ଚିନ୍, ତାହେଲେ ମୁଁ ମଧ୍ୟ ଗୋଟିଏ ହାଇପୋଥେଟିକାଲ ଆନ୍ସର ଦେଉଛି। ଯଦି ମୋତେ ଗୋଟିଏ ଦିନ ପାଇଁ ଈଶ୍ୱର ବା ଭଗବାନ କରାଯାଏ ବା ଆପଣଙ୍କ ଭାଷାରେ ତାଙ୍କର ଯାହା ଯାହା କ୍ଷମତା ଅଛି ସେସବୁ ମୋ ପାଖକୁ ଆସେ, ତାହେଲେ ମୁଁ କ'ଣ କରିବି ଜାଣିଛନ୍ତି? ମୁଁ ସମସ୍ତ ପୃଥିବୀରେ ଥିବା ମାନବଙ୍କୁ ସନ୍ଦେଶ ଦେବି ଯେ ହେ ମାନବଗଣ, ମୋ ନାଁରେ ତମେମାନେ ଯେଉଁ ହିଂସା, ଦଙ୍ଗା, ଅତ୍ୟାଚାର, ଦୁରାଚାର, ଅପପ୍ରଚାର ଏସବୁ କରୁଛ, ସେସବୁ ବନ୍ଦ କର। ମତେ ଛାଡ଼ି ନିଜ କଥା ତମେ ନିଜେ ବିଚାର କର। ସ୍ୱର୍ଗ ଉପରେ ଅଛି ବୋଲି ଭୁଲି ଯାଇକରି ତୁମର ନିଜର ବାସସ୍ଥାନ ପୃଥିବୀକୁ ସ୍ୱର୍ଗ କର ଏବଂ ନିଜେ ଭଲରେ ରୁହ। ମୁଁ ବହୁତ ଭଲରେ ଅଛି। ଇଏ ହେଉଛି ନାସ୍ତିକ ବନ୍ଧୁଙ୍କର ସେଦିନର ଉତ୍ତର। ତାହେଲେ ଆମେ ଯିବା ଏବେ ଜଣେ ଆସ୍ତିକ ବନ୍ଧୁଙ୍କ ପାଖକୁ। ଆସ୍ତିକ ମାନେ ଈଶ୍ୱର ବିଶ୍ୱାସୀ ଯିଏ, ଜଣେ ଭକ୍ତ, ଈଶ୍ୱରଙ୍କର ଭକ୍ତଙ୍କ ପାଖକୁ ଯିବା। ତ ଯେତେବେଳେ ଜଣେ ଆପଣ ଈଶ୍ୱର ବିଶ୍ୱାସୀଙ୍କୁ ଯାଇ କହିଲେ, ବନ୍ଧୁ ଦେଖନ୍ତୁ, you are a great believer in God, ଆପଣଙ୍କୁ ଯଦି ଗୋଟିଏ ସୁଯୋଗ ମିଳେ 24 ଘଣ୍ଟା ପାଇଁ ଈଶ୍ୱର ହେବା ପାଇଁ, ତାହେଲେ ଆପଣ କ'ଣ କରିବେ?
ଏଇ ଈଶ୍ୱରବାଦୀ ବା ଈଶ୍ୱର ବିଶ୍ୱାସୀ ଜଣକ କହିବେ, କ'ଣ କହୁଛନ୍ତି ଆପଣ? ଈଶ୍ୱରଙ୍କର ସତ୍ତା ଏବଂ କ୍ଷମତା ମୋତେ 24 ଘଣ୍ଟା ପାଇଁ ମିଳିବ? କି ଭାଗ୍ୟର କଥା! ଏଭଳି ଯଦି ସୁଯୋଗ ମୋତେ ମିଳେ, ତାହେଲେ ମୁଁ କ'ଣ କରିବି ଜାଣିଛନ୍ତି? ଈଶ୍ୱରଙ୍କ ସତ୍ତାକୁ ସମସ୍ତଙ୍କୁ ଜଣେଇବାକୁ ଚାହିଁବି। କିପରି ଜାଣିଛନ୍ତି? ଈଶ୍ୱରଙ୍କୁ ଅବିଶ୍ୱାସ କରୁଥିବା ସମସ୍ତ ଲୋକ, ଅବିଶ୍ୱାସୀଙ୍କୁ ଏବଂ ନିରୀଶ୍ୱରବାଦୀଙ୍କୁ ଏବଂ ନାସ୍ତିକମାନଙ୍କୁ ଗୋଟିଏ ଜାଗାକୁ ଆଣିବି। ତାଙ୍କରି ସାମ୍ନାରେ ମୁଁ ଉଭା ହେବି, ଅବତୀର୍ଣ୍ଣ ହେବି, ତାଙ୍କୁ ଦେଖେଇବି, "See, God is standing before you." ଏବଂ ସେଇଦିନ ସମସ୍ତ ନାସ୍ତିକମାନଙ୍କୁ, ନିରୀଶ୍ୱରବାଦୀଙ୍କୁ, ଅବିଶ୍ୱାସୀମାନଙ୍କୁ ମୁଁ ନିପାତ କରିଦେବି। ତେଣୁ ଅଧର୍ମ ଆଉ ରହିବ ନାହିଁ। ତାପରେ ସମାଜରେ ସମସ୍ତେ ଈଶ୍ୱର ବିଶ୍ୱାସୀ ହେଇଯିବେ। ଇଏ ହେଉଛି ଜଣେ ଈଶ୍ୱର ବିଶ୍ୱାସୀଙ୍କର ମତ। ୟା ପରେ କାହା ପାଖକୁ ଯିବା? ଯିବା ଜଣେ ଜଜ୍ଙ୍କ ପାଖକୁ, ନ୍ୟାୟମୂର୍ତ୍ତିଙ୍କ ପାଖକୁ। ଜଜ୍ଙ୍କର କାମ ତ ଆପଣମାନେ ଜାଣିଛନ୍ତି, ସେ କ'ଣ କରନ୍ତି? ଦୁଇ ପକ୍ଷକୁ ଶୁଣିକିରି ସିଏ ନ୍ୟାୟ ଦେଇଥାନ୍ତି, ଜଜମେଣ୍ଟ ଦେଇଥାନ୍ତି। ତେଣୁ ସିଏ ଯେତେବେଳେ ଏଇ ପ୍ରଶ୍ନର ସମ୍ମୁଖୀନ ହେଲେ, ହସିଲେ, କହିଲେ, "ଆରେ, ମୋତେ କ'ଣ ପ୍ରଶ୍ନ ପଚାରୁଛନ୍ତି? ମୁଁ ତ କେବଳ ଦୁଇ ପକ୍ଷକୁ ଶୁଣିବି, ପ୍ରମାଣ ଆଧାରରେ ନ୍ୟାୟ ପ୍ରଦାନ କରିବି, ଆଉ ମୋତେ କ'ଣ କହୁଛ ଭଗବାନ ହେଲେ ମୁଁ କ'ଣ କରିବି?" ନା ଆଜ୍ଞା, ଦେଖନ୍ତୁ, ଆପଣଙ୍କୁ ଯଦି ସୁଯୋଗଟି ମିଳୁଛି ଗୋଟିଏ ଦିନ ପାଇଁ, it's a hypothetical question, ତ ଆପଣଙ୍କର ଉତ୍ତର କ'ଣ ହେବ? ସେ କହିଲେ, ଦେଖନ୍ତୁ, ମୁଁ ଯେହେତୁ ନ୍ୟାୟରେ ବିଶ୍ୱାସ କରେ, ତେଣୁ ମୁଁ ପ୍ରଥମେ ଯଦି ଗୋଟିଏ ଦିନ ପାଇଁ ଈଶ୍ୱର ହେଉଛି, ତାହେଲେ ମୁଁ ପ୍ରଥମେ ଗୁଗୁଲ ନାଁରେ ଗୋଟେ କେସ୍ କରିବି। କାହିଁକି ନା ଗୁଗୁଲ ବିନା ପ୍ରମାଣରେ ଈଶ୍ୱରଙ୍କର ଯେଉଁ ଡେଫିନେସନ ଦେଇଛି, କ୍ୟାରେକ୍ଟରିଷ୍ଟିକ୍ସ ଦେଇଛି, ପାଇଲା କୋଉଠୁ? ତେଣୁ ଗୁଗୁଲ କ'ଣ କରିବ ନା 24 ଘଣ୍ଟା ପରେ ପ୍ରମାଣ ଖୋଜିବ, ଯେଉଁ ଡେଫିନେସନ ଦେଇଛି ତାହା ଠିକ୍ ନା ଭୁଲ। ଇଏ ହେଉଛି ଜଣେ ନ୍ୟାୟାଧୀଶଙ୍କର ବା ଜଜ୍ଙ୍କର ଉତ୍ତର। ଏମିତି ତ ବିଭିନ୍ନ ଲୋକ ଅଛନ୍ତି, ବିଭିନ୍ନ ପ୍ରକାର ଉତ୍ତର ନିଶ୍ଚିତ ଦେବେ। ଆମେ ତାପରେ ଯିବା ଜଣେ ଫିଲୋସଫର ବା ଦାର୍ଶନିକଙ୍କ ପାଖକୁ। ଦାର୍ଶନିକମାନେ ବହୁତ ଚିନ୍ତା କରିଥାନ୍ତି, ଗଭୀର ଚିନ୍ତା କରିକିରି ଗଭୀର ଉତ୍ତର ମଧ୍ୟ ଦେଇଥାନ୍ତି। ତେଣୁ ଦାର୍ଶନିକ ଜଣକ ଏ ପ୍ରଶ୍ନର ଉତ୍ତରରେ କ'ଣ କହିଲେ? କହିଲେ, ମୋତେ ଯଦି ଗୋଟିଏ ଦିନ ପାଇଁ ଈଶ୍ୱର ବା ଭଗବାନ କରିଦିଆଯାଏ, ତାହେଲେ ମୁଁ ସମସ୍ତ ଲୋକଙ୍କୁ କହିବି ଯେ ହେ ବନ୍ଧୁଗଣ, ମନେ ରଖନ୍ତୁ ଯେ ଯଦି ରୋଗ ନାହିଁ ତାହେଲେ ଡାକ୍ତର ନାହିଁ, ଡାକ୍ତରର ଆବଶ୍ୟକତା କ'ଣ ଅଛି? ଯଦି ମକଦ୍ଦମା ନାହିଁ ତାହେଲେ ଓକିଲର କ'ଣ ଆବଶ୍ୟକତା ଅଛି? ସେମିତି ଯଦି ସମସ୍ୟା ନାହିଁ ତାହେଲେ ଭୟ କାହାକୁ? ଭୟ ବି ନାହିଁ। ଆଉ ସେମିତି ଯଦି ବିଶ୍ୱାସ ନାହିଁ ତାହେଲେ ମୁଁ କୋଉଠି? ମୁଁ ବି ନାହିଁ। ତେଣୁ ଆପଣମାନେ ନିଜେ ଚିନ୍ତା କରନ୍ତୁ ଈଶ୍ୱରଙ୍କ ଉପରେ ଏବଂ ଭଲରେ ରୁହନ୍ତୁ। ଦାର୍ଶନିକ ଜଣକ କ'ଣ କହିଲେ ବୁଝିଲେ ତ? ଏବେ ଏମିତି ତ ଆହୁରି ବିଭିନ୍ନ ବର୍ଗର ଲୋକ ଥିବେ। ଶେଷରେ ଆମେ ଯିବା ଜଣେ ବୈଜ୍ଞାନିକଙ୍କ ପାଖକୁ। ବୈଜ୍ଞାନିକ କାମ ତ ଆପଣ ଜାଣିଛନ୍ତି, ବିଜ୍ଞାନାଗାରରେ ଗବେଷଣା କରିବା ତାଙ୍କର କାମ। ତେଣୁ ସିଏ ଯେତେବେଳେ ଏଇ ପ୍ରଶ୍ନର ସମ୍ମୁଖୀନ ହେଲେ, କହିଲେ, ଆରେ, ମୋତେ ଗୋଟିଏ ଦୁନିଆରୁ ଆଉ ଗୋଟିଏ ଦୁନିଆକୁ କ'ଣ ନଉଛ? ମୁଁ ତ ମୋର ହେଲା ଏଇ ଭୌତିକ ଦୁନିଆରେ ମୁଁ ବାସ୍ତବ ଜିନିଷ କରେ, ଆଉ ମୁଁ ତ ବିଶ୍ୱାସ ଜଗତ କଥା ଚିନ୍ତା କରେନି। ନା ନା, ଆପଣ ତ କରନ୍ତିନି, କିନ୍ତୁ ସମାଜରେ ବିଭିନ୍ନ ସମୟରେ ଏକ ପ୍ରଶ୍ନ ଉଠୁଛି ନା ଯେ ବିଜ୍ଞାନ ଦିନେ ଈଶ୍ୱରଙ୍କୁ ଖୋଜିକି ବାହାର କରିବ ବୋଲି।
ତେଣୁ ଆପଣ କୁହନ୍ତୁ। ସେ କହିଲେ, ଦେଖନ୍ତୁ, ମୋତେ ଯଦି ଗୋଟିଏ ଦିନ ପାଇଁ ଈଶ୍ୱର ବା ଭଗବାନ କରିଦିଆଯାଏ, ତାହେଲେ ମୁଁ ସମସ୍ତ ଅଧିବାସୀମାନଙ୍କୁ ବା ମାନବ ଜାତିକୁ କହିବି ଯେ ଦେଖ, ମୋ ପାଇଁ ସୃଷ୍ଟି ଏବଂ ସ୍ରଷ୍ଟା ଏକ, ବ୍ରହ୍ମାଣ୍ଡର ନିୟମ ଯାହା ମୁଁ ତାହା। ତେଣୁ 24 ଘଣ୍ଟା କ'ଣ, 24,000 ବର୍ଷ ପାଇଁ, 24 କୋଟି ବର୍ଷ ପାଇଁ ମୋତେ ଯଦି ଈଶ୍ୱର କରାଯାଏ, ତାହେଲେ ମୁଁ ଗୋଟିଏ କ୍ଷଣ ପାଇଁ ମଧ୍ୟ ବ୍ରହ୍ମାଣ୍ଡର ନିୟମକୁ ବଦଳେଇବି ନାହିଁ। ଯେଉଁ ସୃଷ୍ଟିର ଯେଉଁ ସନ୍ତୁଳନ ଅଛି, ସେଥିରେ ବ୍ୟାଘାତ ଆଣିବି କରିବି ନାହିଁ, ମାନେ ଇଣ୍ଟରଫିୟର କରିବି ନାହିଁ। କାମ ହେଲା ଆପଣମାନଙ୍କର, ସତ୍ୟ କ'ଣ ଜାଣନ୍ତୁ, ସେତିକି ମୁଁ କେବଳ ଆପଣଙ୍କୁ ଆହ୍ୱାନ ଦେବି। ଆଉ ମୋର 24 ଘଣ୍ଟା ଭିତରେ କିଛି କରିବାର ନାହିଁ, ବାସ୍। ବୈଜ୍ଞାନିକ ଜଣକ ଏତିକି ହିଁ କହିଲେ। ସମସ୍ତେ ତ ତାଙ୍କର କଥା କହିଲେ, ଏବେ କିଏ କହିବେ? ଏବେ ଆପଣ ହିଁ କହିବେ ଯେ ଯଦି ଆପଣ ଗୋଟିଏ ଦିନ ପାଇଁ ଈଶ୍ୱର ବା ଭଗବାନ ହୁଅନ୍ତି, ତାହେଲେ କ'ଣ କରିବେ? ଉତ୍ତରଟି ନିଶ୍ଚିତ ଆପଣ ରଖିବେ। କିନ୍ତୁ ମୁଁ ଆପଣଙ୍କୁ ଶେଷରେ କହି ରଖେ, ଏଇ ହେତୁଜ୍ଞାନ ଚ୍ୟାନେଲ ମାଧ୍ୟମରେ ଯେଉଁ ଭିଡ଼ିଓ ଗୁଡ଼ିକ ପରିବେଷଣ କରାଯାଉଛି, ତାହା ତର୍କପୂର୍ଣ୍ଣ ଏବଂ ତାର ଉଦ୍ଦେଶ୍ୟ ସବୁବେଳେ ହୋଇଛି ଯେ ଆପଣଙ୍କ ଭିତରେ ଗୋଟିଏ ସାଇଣ୍ଟିଫିକ୍ ଟେମ୍ପର ଉଦ୍ରେକ କରିବା, ଆପଣଙ୍କ ମନରେ ଗୋଟିଏ ବୈଜ୍ଞାନିକ ମାନସିକତା ଆଣିବା ଏବଂ ସତ୍ୟ କ'ଣ ତାହା ଅନୁସନ୍ଧାନ କରିବା। ଆଉ ଯଦି ମୁଁ ଅନେକ ସମୟରେ ଏଇଭଳି ତର୍କପୂର୍ଣ୍ଣ ଭିଡ଼ିଓ ଆଣି ଯଦି କାହା ମନରେ କେତେବେଳେ ବି ଟିକିଏ ମାତ୍ର ଆଘାତ ଦେଇଥାଏ, ତାହେଲେ ମୋତେ କ୍ଷମା କରିବେ। ଏହା ମୋର ଆକ୍ଚୁଆଲି ଇଚ୍ଛା ନୁହଁ କି ମୁଁ କେବେ ଚାହେଁନି କାହା ମନରେ ଆଘାତ ଦେବା ପାଇଁ। କେବଳ ସତ୍ୟ କ'ଣ ଜାଣିବା ବା ବୈଜ୍ଞାନିକ ମାନସିକତା ତିଆରି କରିବା, ଇଏ ହେଉଛି କେବଳ ଆଭିମୁଖ୍ୟ ଏବଂ ସେଇ ଦିଗରେ ଏଇ ଛୋଟିଆ ପ୍ରୟାସ ମାତ୍ର। ଏବଂ ମୁଁ ଭାବୁଛି ଯେ ଆପଣ ମୋତେ ଏଇ ଦିଗରେ ମତାମତ ଦେଇକରି ଉତ୍ସାହିତ କରିବେ ଏବଂ ଆଗାମୀ ଭିଡ଼ିଓରେ ପୁଣି ଦେଖା ହେବା ପାଇଁ ଅପେକ୍ଷା କରିବେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।